ଚାଲନ୍ତୁ, ଆଜି ମା ଧାମରାଇ ମନ୍ଦିରକୁ ବର୍ତ୍ତମାନ ଏଣ୍ଟ୍ରି କରିବା। ଏଇଟା ମା ଧାମରାଇ ମନ୍ଦିର ରାସ୍ତା। ଏଇଟା ମନ୍ଦିର ଆଗଟା ହେଉଛି ଆପଣଙ୍କର ସମୁଦ୍ର। ଚାଲ।
ଚାଲନ୍ତୁ, ଆମେ ଯିବା ବର୍ତ୍ତମାନ ଭିତରକୁ, ମନ୍ଦିର ଭିତରକୁ ପ୍ରବେଶ କରିବା ଆଉ ମାଆଙ୍କ ସ୍ଥାନରେ ଟିକେ ଦର୍ଶନ କରିବା। ଦର୍ଶନ କରିକି ସମୁଦ୍ର ଟିକେ ଦେଖିକି ସିଧା ବାଲେଶ୍ୱର ବ୍ୟାକ୍ କରିବା। ଆଉ ଏ ଚାଲିଛନ୍ତି, ଅନ୍ତା ଚାଲିଛି। ଗୋପାଳ ଭାଇଙ୍କ ତାଙ୍କ ଝିଅ ଆଉ ତାଙ୍କ ଶାଳୀ ଆଉ ତାଙ୍କ ବୋଉ। ଯାହା ହଉ, ତାଙ୍କ କିଷାନର ଶ୍ୱଶୁର ଘରଟା ଏଇଠି ତ ଆମେ ଆଉ ଚାଲି ଆସିଛେ ଦେଖିବା ପାଇଁ ଯେ ଯାଇକି ଦେଖି ଦୁଖାଇକି ଫେରିବା ଆଉ।
ଜୁତା ଏଠିକି ସେ ବାହାରେ ରଖିଦେଉଛନ୍ତି।
କେମିତି ମୁଁ ଏତେ ଥର ଆସେ, କିନ୍ତୁ ଏତିକି ଗୋଟେ ବଡ଼ ଜିନିଷ ମୁଁ ଏତେ ଥର ଆସିଛି ଧାମରା, କିନ୍ତୁ ମୁଁ ମାଆଙ୍କୁ ଆସିକି ଦର୍ଶନ କରିପାରିନାହିଁ।
ବାହାରେ ରଖି ବାହାରେ ରଖି ପାଦ ଧୁଅନ୍ତୁ। ଏଇଟା ମା ଧାମରାଇ ମନ୍ଦିର।
ସେଇଟା ଗୋଟେ ମୋର ମାନେ କ'ଣ କହନ୍ତି ଯେ ମାନେ ଆମେ ଗୋଟେ ପାପି।
ଏଠି ପ୍ରସାଦ ଫ୍ରସାଦ ସବୁ ମାଙ୍କର ପ୍ରସାଦ।
ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା। ଏଇଠି ଯେଉଁ ପ୍ରସାଦ ଦୋକାନ ଅଛି, ଆମେ ସେଇଠି ସବୁ ପ୍ରସାଦ କିଣିବା। ଏଇଠି ତ ଚପଲ ଷ୍ଟାଣ୍ଡ ଅଛି, ଚପଲ କରିକି ଏଠି ଗୋଡ଼ ଧୋଇବା। ଗୋଡ଼ ଧୋଇକି ସେଠି ପ୍ରସାଦ ନେଇକି ଭିତରକୁ ପ୍ରବେଶ କରିବା। ଆଉ
ଏଇଠି ଜୁତା ଫୁତା ଗୋଡ଼ ଧୁଅ। ମା ଧାମରାଇ ମନ୍ଦିର କି ରାସ୍ତା, ମେନ୍ ଏଣ୍ଟ୍ରି। ମା ଧାମରାଇ ମନ୍ଦିରରେ ଏଲାଉ ନାହିଁ, ମାଆଙ୍କ ଫଟୋ ଉଠିବା ପାଇଁ ନିଷେଧ କରାଯାଇଛି। ଏଇଟା ମା ଧାମରାଇ ପୀଠ।
ଯାହା ହଉ, ମୁଁ ଟିକେ ମାନେ ସିକ୍ରେଟଲି ମାନେ ଫଟୋଟା ସୁଟିଂ କରୁଛୁ ତ ସେଇଠି ଏବେ ଡର ବି ରହୁଛୁ, କିଏ କିଆଡ଼େ ଧରିନେବ, ଫେର ଫାଇନ୍ କରିଦେବ। ଆଉ ସେଇଥିପାଇଁ ମୁଁ ଟିକେ ସାଇଲେଣ୍ଟଲି କଥା ହେଉଛି।
ଦିଅ, ନିଅ ନନା ତାଙ୍କ ପ୍ରସାଦ।
ଏଇଠି ଆମର ପ୍ରସାଦ କିଣା ଚାଲିଛି। ନନା ତାଙ୍କର ପ୍ରସାଦ ଦେଉଛନ୍ତି, ଲଡ଼ୁ, ଚୁଡ଼ି ଆଉ ତାର ଯେତିକି ଜିନିଷ ସବୁ ଏଇଠି କିଣାକୁଣି କରିକି ଆମେ ନେଇକି ଭିତରକୁ ପଶିବୁ।
ଏଇଟା ମା ଧାମରାଇ ମନ୍ଦିର।
ଏଇଠି ମାଆଙ୍କର ଗୋଟେ ଭଲ ଜିନିଷ ଦେଖିବେ, ଆପଣଙ୍କର ମାଆଙ୍କର ଯେତିକି ରୂପ ଏଠି ପୁରା ସେତିକି ମାନେ ଇଏକୁ ମାନେ ଭିତରେ ଭାବରେ ରଖାହେଇଛି। ମାନେ ମାଆଙ୍କର ଯେତିକିଟା ରୂପ ସେତିକି ରୂପ ଏଠି ରଖାହେଇଛି। ଏଇ ତାଙ୍କର ଗୋପାଳ ସାହି ତାଙ୍କର ଯାହା ହଉ ବୁଲାବୁଲି କରୁଛନ୍ତି, ଭଲିକି ଦେଖୁଛନ୍ତି ତ। ବହୁତ ଦିନ ପରେ ଆସିଛନ୍ତି, ଆଉ ଆସିପାରିବେ ନ ଆସିପାରିବେ ତ ଆରାମସେ ଦେଖୁଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମାଆଙ୍କର ମା ସିଦ୍ଧି ଦାତ୍ରୀ।
ସିଦ୍ଧି
ଏଟା ଗୋଟେ ମାଆଙ୍କର ଅବତାର। ଆଉ ଏଟା ଗୋଟେ ମା ମହାଗିରି ଗୌରୀ ନା କ'ଣ। ଏଠି ଗୋଟେ ଆଉ ଗୋଟେ ମାଆଙ୍କର ଅବତାର। ଆଉ ଭଲ ଲାଗିବ, ବହୁତ ଭଲ ଲାଗିବ। ମାଆଙ୍କର ଏତିକି ଅବତାର କେବଳ ଗଣେଶଙ୍କର ସେଠି ସାଇଡ଼୍ରେ ଅଛି ତୁଳସୀ ଗଛଟା। ଏଇଟା ଏଇଠି ସେ ତାଙ୍କର ପ୍ରୋଗ୍ରାମ୍ କ'ଣ, କେତିକି ତାର ଚାର୍ଟ, ଗାଡ଼ି ପାଇଁ କେତିକି ଖର୍ଚ୍ଚ, ଇଏ ପାଇଁ କେତିକି ଖର୍ଚ୍ଚ, ସବୁ ଏଇଟା ତାଙ୍କ ଚାର୍ଟ। ଆଉ ବହୁତ ସଫାସୁତୁରା ପୁରା, କିଛି ଅସୁବିଧା ନାହିଁ। ମା କିଛି ଅସୁବିଧା ନାହିଁ, ବହୁତ ସଫାସୁତୁରା। ଏଠି ସେଠି ପୁଣି ମାଆଙ୍କର ଇଏ ମାଆଙ୍କର ହେଉଛି ଆଉ ଗୋଟେ ଦ୍ୱିତୀୟ ରୂପ ଏପଟେ ବି ଅଛି। ଏସବୁ ଲୋକ ଆସୁଛନ୍ତି, ବହୁତ ଦର୍ଶନ କରିବେ, ମାଆଙ୍କୁ ଦର୍ଶନ କରିବେ, ଦର୍ଶନ କରିକି ଫେରିଯିବେ। ଆଉ
ଏଇଟା ମାଆଙ୍କର ଅବତାର।
ଏଇ ଗୋଟେ ଝିଅଟା ଦେଖନ୍ତୁ, କେତେ ଷ୍ଟାଇଲରେ ସେ ଫଟୋ ଉଠଉଛୁ, ସେଲଫି ନେଉଛୁ। କ'ଣ କହିବେ କହିଲେ? ମାନେ ଏଠି ଦର୍ଶନ କରତେ ଆସିଛନ୍ତି, ଏମିତି ସେଲଫି ନେଇକି ଇଏ କରିବା ନା। ଏଠି ମାଆଙ୍କର ତାଙ୍କର ଯିଏ ମାନସିକ ରଖିଥିବେ ତାର ବାନ୍ଧାବନ୍ଧି କରିବ ମା। ଏଠି ସାଇଡ଼୍ରେ ଗୋଟେ ଗଛ ଅଛି ସେଇଠି।
ଆମେ ସି ବିଚ୍
ଏବେ ଚାଲନ୍ତୁ ଆମେ ଯିବା ସମୁଦ୍ର ଦେଖିବା ପାଇଁ, ବହୁତ ବଢ଼ିଆ ଲାଗିବ।
ହେଇଛି।
ସମୁଦ୍ର ଦେଖିତେ ଯିବେ ପୁରା ମାନେ ସେଠି ଗୋଟେ ଭଲ ଜିନିଷ କ'ଣ, ଆପଣଙ୍କର ବାଲି ନାହିଁ, କେବଳ ମାଟି। ଚାଲନ୍ତୁ।
ଏଇଟା ତାଙ୍କ ସମୁଦ୍ର। ତାକୁ ଏଠି ନୁହେଁ, ଅଲଗା କେଠି। ଆମେ ସମୁଦ୍ର ରାସ୍ତା।
ସେପଟେ ସମୁଦ୍ରଟା ଅଛି। ଏଇଟା କିନ୍ତୁ ଗୋଟେ ପାର୍ଟ, ମାନେ ଏପଟେ ଇଏ ମାନେ ସମୁଦ୍ରର ଗୋଟେ ଅଙ୍ଗ କହିଲେ ଚଳେ। ଆଉ ନହେଲେ ସେପଟକୁ ପୁରା ରାସ୍ତା ଅଛି, ସେପଟ ପୁରା ପାଇଁ ଦେଖନ୍ତୁ, ପୁରା ଆଖି ପାଉନାହିଁ।
ସମୁଦ୍ର
ସେପଟକୁ ଅଛି। ଆଉ ଆମେ ଯେଉଁ ଯେଉଁଠି ଛିଡ଼ା ହେଇଛେ, ସେଇଟା କେବଳ ଲୋକମାନେ ଫଟୋ ଉଠେଇବେ। ଭିତରକୁ ଡଙ୍ଗା ଫଙ୍ଗା ବି ସେଠି ଆସିକି ଲାଗେ।
ସେପଟେ କିଏ
ଫଟୋ ଉଠେଇବେ, ଇଏ କରିବେ, ସିଏ କରିବେ, ଏମିତି। ଆଉ ନହେଲେ ବଢ଼ିଆ ଆରାମସେ ଫଟୋ ଉଠେଇକି ଆରାମସେ ଇଏ କରିଛି। ଆଉ ପବନ, ମସ୍ତ ପବନ ଦଉଛି।
ଚାଲ ସେପଟ ଦିକେ ଯିବା।
4ଟା 5ଟା ହେଇଗଲାଣି, ପୁରା ମସ୍ତ ପବନ ଦଉଛି। ଚାଲନ୍ତୁ, ଆମେ ସେପାରିକି ଯିବା। ଏପାରେ ତ ଆମେ ଦେଖିଲେ, ସେପାରି ଆଉ ଗୋଟେ ଅଛି, ମାନେ ତଳକୁ ଟିକେ ଯିବା ପାଇଁ ଘାଟ ଟାଇପ୍ର, ମାନେ ଦେଖିଲେ ଭଲ ଲାଗିବ। ଏଇଠି ତ ଦୋକାନ ଫୋକାନ କିଛି ତିନି ଚାରିଟା ଏମିତି ଦୋକାନ ଅଛି। ଯାହା ହଉ, ଚାଲିଛି ବ୍ୟବସ୍ଥା, ମାନେ ବେପାର ଚାଲିଛି। ଆଉ ଆସନ୍ତି ଟୁରିଷ୍ଟ, ଆସନ୍ତି ଟୁରିଷ୍ଟ, ଆସିକି ଆପଣ ବୁଲାବୁଲି କରିବେ। ମକର ବେଳକୁ କିନ୍ତୁ ବହୁତ ଭୀଷଣ ଭିଡ଼ ହୁଏ, ଯାହାକି ଆମେ ଗାଡ଼ି ତ ଆଣିକି ମନ୍ଦିର ପାଖରେ ରଖିଲେ। ସେତେବେଳେ ହେଇଥିଲେ ଆମେ ହାଇ ମାନେ କ'ଣ ଯେଉଁଠି ଆପଣଙ୍କର ମାନେ ଇଏ ହେଉଛି ମାଛ ଧରା କେନ୍ଦ୍ର ଯେଉଁଠି, ସେଇଠୁ ଆପଣ ଗାଡ଼ି ରଖିକି ଚାଲି ଚାଲି ଆସିବେ ଏତେ ବାଟ। ମାନେ ମକର ଟାଇମ୍ର ବହୁତ ଭିଡ଼ ହୁଏ। ତ ଆମେ ଯାଉ ଏଇ ସମୟରେ ଦେଖିଲେ ଫାଙ୍କା ଫାଙ୍କାରେ ବହୁତ ସୁନ୍ଦର ଲାଗିଲା। ଏଇଟା ଦେଖନ୍ତୁ, ପୁରା ସେପଟ ସାଇଡ଼୍ଟା ପୁରା ସମୁଦ୍ର, ପୁରା ସେପଟ ହାଇ ସେପଟକୁ ସମୁଦ୍ରଟା। ଏଇଟା ହେଉଛି ଗୋଟେ ଦ୍ୱୀପ, ଯାହାକି ଏପାରୁ ସେପାରି ଯିବା ପାଇଁ ଗୋଟେ ଦ୍ୱୀପ। ଏଇଠୁ ଭିତରକନିକା କ'ଣ ପାଖ ବୋଲି ଆମେ ଶୁଣିତେ ପାଇଲୁ। ଏଇଠୁ ଭିତରକନିକା ବହୁତ ପାଖ। ଆଉ ସେପଟେ ହେଲେ ଚାନ୍ଦବାଲି ଦେଇକି ଆସିଲେ ଆପଣଙ୍କର ସେପଟେ ଦୂର ଟିକେ ହେବ, କିନ୍ତୁ ଏପଟେ ଦେଇକି ଗଲେ ପାଖ। ଏପଟେ ଯାଆନ୍ତି ବି ଲୋକ, ବୁଲାବୁଲି କରିବା ପାଇଁ ଯାଆନ୍ତି। ସମୁଦ୍ର ପାଣି ଟିକେ ଜୁଆର ଆସିଛି ତ, ଟିକେ ଯେଉଁ ପାଣି ମାନେ ଭଲ ଅଛି, ଏତେ ମାନେ ଇଏ ନୁହଁ, ମାନେ ଯେମିତି ଢେଉ ଆସେ ସେଇଭଳିଆ ଟାଇପ୍ର ନୁହଁ। ଏଇଟା ଯାହା ହଉ, ଧାମରା ବନ୍ଦରର ଦୃଶ୍ୟଟା ଆପଣ ତ ଦେଖିଲେ ଆଉ ଭଲ ଲାଗିଥିବ। ଯାହା ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବେ, କମେଣ୍ଟଟେ ଦେବେ, ଆଉ ସବସ୍କ୍ରାଇବ୍ ଯଦି କରିନଥିବେନି କରି ପକାଇବେ। ଆଉ ରହିଲି ଆଜ୍ଞା, ଜୟ ଜଗନ୍ନାଥ। ଫେର ଆଗକୁ ଅନ୍ୟ କିଛି ଦେଖିବା।